ଆସୁଛି ବାତ୍ୟା ଆସାନି। ବଙ୍ଗୋପସାଗରରେ ଲଘୁଚାପ। ଗତକାଲି ସନ୍ଧ୍ୟାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଜି ପୂର୍ବ ଆଡ଼କୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇଛି। ଧୀରେ ଧୀରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି। 19 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସରରେ ଏହା ପରିଣତ ହେବ। ଏହାପରେ ଏହାର ଦିଗରେ ପରିବର୍ତ୍ତନ ହେବ। 19 ତାରିଖରେ ୱେଲମାର୍କ ଲୋ ପ୍ରେସରରେ ଏହା ପରିଣତ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଘୂର୍ଣ୍ଣି ମାନେ ବାତ୍ୟାରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି।
ଗତକାଲି ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇଛି ସାଉଥ୍ ୱେଷ୍ଟ ବେ ଅଫ୍ ବେଙ୍ଗାଲରେ। ଏହା ପୂର୍ବ ଦିଗକୁ ଗତି କରିକି ଆଜି ସାଉଥ୍ ବେ ଅଫ୍ ବେଙ୍ଗାଲର କେନ୍ଦ୍ରସ୍ଥଳରେ ଏବଂ ନିକଟସ୍ଥ ଇକ୍ୱେଟୋରିଆଲ ଇଣ୍ଡିଆନ୍ ଓସନରେ କେନ୍ଦ୍ରୀଭୂତ ଅଛି, ଯେମିତି ଆପଣ ଦେଖିପାରୁଥିବେ ଏହି ସାଟେଲାଇଟ୍ ଚିତ୍ରରେ। ଏବଂ ଏହା କ୍ରମଶଃ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 19 ତାରିଖ ସକାଳେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ। ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଣ୍ଡାମାନ ନିକୋବର ଉପକୂଳ ଦେଇକି ଏବଂ ଧୀରେ ଧୀରେ ଘନୀଭୂତ ହୋଇ 20 ତାରିଖ ସକାଳେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ 21 ତାରିଖରେ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହୋଇପାରେ। ଏବଂ ଏହା 22 ତାରିଖ ଯାଏ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ 23 ତାରିଖରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିକି ବାଂଲାଦେଶ ଏବଂ ଏହାର ନିକଟସ୍ଥ ମ୍ୟାନମାର ଉପକୂଳରେ ଆସି ପହଞ୍ଚିବ 23 ତାରିଖ ସନ୍ଧ୍ୟା ପାଖାପାଖି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖାପାଖି ଦେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ତେଣୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏବଂ ଆମେ ଯେଉଁ ବର୍ତ୍ତମାନ ପ୍ରାଥମିକ ଆକଳନ କରିଛୁ, କାରଣ ଏହା ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ରହିଛି, ସବୁଠୁ ଅଧିକ ପବନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଏହାର ନିକଟସ୍ଥ ଆଣ୍ଡାମାନ ସି ଏବଂ ବଙ୍ଗୋପସାଗର ଏହି ଅଞ୍ଚଳରେ ହୋଇପାରେ 20 ତାରିଖ ଏବଂ 21 ତାରିଖରେ।
ତେଣୁ ଆସାନୀର ପଦଧ୍ୱନି ସମ୍ପର୍କରେ ଯେମିତି ଆଇଏମ୍ଡି ଡିଜି ସୂଚନା ଦେଉଥିଲେ, ଅର୍ଥାତ୍ ଯେଉଁଭଳି ଭାବରେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ କିଭଳି ଭାବରେ ଏହା ସଂଗଠିତ ହେଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆସାନୀ କିଭଳି ସଂଗଠିତ ହେବ, ବଙ୍ଗୋପସାଗର ଭିତରେ କେତେ ନିଜକୁ ବଳଶାଳୀ କରିପାରିବ, ସେ କଥାଟି ଉପରେ କେମିତି ବର୍ତ୍ତମାନ ନଜର ଦିଆଯାଇପାରେ?
ମୃଣାଲ ବାବୁ, ନମସ୍କାର। ବର୍ତ୍ତମାନ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଛି ସାଉଥ ୱେଷ୍ଟ ବେରେ, ସେଠି ସେ ସଂଗଠିତ ହେଇପାରୁନି, କାରଣ ସେ ଜାଗାରେ ବହୁତ ୱିଣ୍ଡର ସିୟର ଅଛି। ଆଉ ଦ୍ୱିତୀୟ ଜିନିଷ ହେଲା ସେଠି ତାକୁ ଡ୍ରାଇ ଏୟାର ବହୁତ ଯାଉଛି, ତେଣୁ ସେଇ ଜାଗାରେ ସେ ଏତେ ସଂଗଠିତ ହେଇପାରୁନି। ସେ ନେକ୍ସଟ 48 ଘଣ୍ଟା ନର୍ଥ ଇଷ୍ଟ ଡାଇରେକ୍ସନରେ ମୁଭ୍ କରିକି ସେ ଯେତେବେଳେ ସାଉଥ ଇଷ୍ଟ ବେ ଆଉ ପାର୍ଶ୍ୱବର୍ତ୍ତୀ ଯୋଉ ଆଣ୍ଡାମାନ ସିରେ ପହଞ୍ଚିବ, ସେତେବେଳେ ତାର ସଂଗଠିତ ହେବା ପାଇଁ ଯୋଉ ଯୋଉ ଫ୍ୟାକ୍ଟର ଦରକାର, ଯେମିତିକି ୱିଣ୍ଡର ସିୟର କମ ରହିବ, ତାପରେ ସେତେବେଳେ ଓସେନ ହିଟ୍ ପୋଟେନସିଆଲ ଟିକେ ଅଧିକା ରହିବ, ତାକୁ ଟିକେ ପାସିଫିକରୁ ମଏଶ୍ଚର ମିଳିବ, ଏଇ ସବୁ ଫ୍ୟାକ୍ଟର ଆଉ ସି ସର୍ଫେସ ଟେମ୍ପରେଚର ଅଛି 829 ଅଛି, ଏଇ ସବୁ ଫ୍ୟାକ୍ଟର ତାକୁ ସଂଗଠିତ କରିବା ପାଇଁ କି ସମ୍ପୂର୍ଣ୍ଣ ସୁଯୋଗ ଦବ 18ରୁ 20 ଭିତରେ। ତେଣୁ 18ରୁ 20 ଭିତରେ ସେ ତିନିଟା ଷ୍ଟେଜ କ୍ରସ୍ କରିଯାଇପାରେ, ୱେଲମାର୍କ ଟୁ ଅବପାତ, ଅବପାତରୁ ଗଭୀର ଅବପାତ। ତାପରେ ସିଏ କନସୋଲିଡେଟେଡ ହେଇଯାଇପାରେ ସାଇକ୍ଲୋନିକ ଷ୍ଟର୍ମରେ 21 ଆଡେ। କିନ୍ତୁ ତାପରେ ତାର ମୁଭମେଣ୍ଟ ଆରମ୍ଭ ହବ। ସେଇ ଯୋଉ ମୁଭମେଣ୍ଟ ଆରମ୍ଭ ହବ, ତା ଦେହରେ ଆମ୍ବିଗ୍ୟୁଟି। ବର୍ତ୍ତମାନ କ୍ରେଡିବୁଲ ମଡେଲ ଯୋଉଟା ୱାର୍ଲଡର ବେଷ୍ଟ ମଡେଲ, ତାଙ୍କ ଭିତରେ ମିସମ୍ୟାଚ ଅଛି, କାରଣ ଯେହେତୁ ବର୍ତ୍ତମାନ ସେ ଲୋ ପ୍ରେସରଟା ଏତେ ସଂଗଠିତ ହେଇପାରିନି, ସେତେବେଳେ ଆମକୁ ଟିକେ ନଜର ରଖିବାକୁ ପଡିବ ଯେ ତାର ଯୋଉ ମୁଭମେଣ୍ଟଟା କେତେ ଆମର ୱେଷ୍ଟୱାର୍ଡ ହଉଛି। ମୋଷ୍ଟଲି ବର୍ତ୍ତମାନ ଯୋଉ କନସେନସସ ଆସୁଛି, ସିଏ ନର୍ଥ ମାୟାମାର ଆଉ ବାଂଲାଦେଶ ଏଇ ଟାର୍ଗେଟ ରହୁଛି।
ମାନେ ମୁଖ୍ୟତଃ ପ୍ରଫେସର ପଟ୍ଟନାୟକ, ବାତ୍ୟାଟି କେତେ ଦୂର କିଭଳି ଭାବରେ ସଂଗଠିତ ହୋଇପାରିବ, ତାର ଗତିପଥଟି କ'ଣ ରହିପାରେ? ଯେମିତି ଆପଣ କହିଲେ ଯେ ଆମେ ଯେଉଁ ଲାନିନା କଣ୍ଡିସନ କଥା ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଯେଉଁ ପ୍ରକାରର ବାୟୁ ଚଳନ ରହିଥାଏ, ତାର ପ୍ରଭାବଟି ଭାରତ ମହାସାଗର, ବଙ୍ଗୋପସାଗରରେ କିଭଳି ଭାବରେ ପଡ଼ୁଛି ଏବଂ ଯେଉଁଥିପାଇଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ଏହା ନେଉଛି। ତା ସହିତ ଭାରତରେ ଯେଉଁ ପଶ୍ଚିମା ବାୟୁ ଆମେ ଦେଖୁଛେ, ତାର ପ୍ରଭାବଟି ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଦୁଇ ଆଡ଼ୁ ଯେଉଁ ବାୟୁ ଚଳନ ରହିଛି, ତାର ପ୍ରତିଫଳନ ଏଇ ବାତ୍ୟାକୁ କେତେ ଦୂର ସଂଗଠିତ କରିପାରୁଛି, ତାରି ଉପରେ ହିଁ ଗୁରୁତ୍ୱ ବହନ, ତାରି ଉପରେ ହିଁ ନଜର ରହୁଛି।
ହଁ ମୃଣାଲ ବାବୁ, ଆପଣ ଏକଦମ ଠିକ କଥା କହିଲେ। ବାୟୁ ବର୍ତ୍ତମାନ ଯୋଉ ବାୟୁର ଚଳନ, ଯେତେବେଳେ ସେ 18 ତାରିଖ ଦିନ ସେ ଆଣ୍ଡାମାନ ସି ଆଉ ତତ୍ସଂଲଗ୍ନ ଯୋଉ ସାଉଥ ଇଷ୍ଟ ବେରେ ପହଞ୍ଚିବ, ତାକୁ ଯୋଉ ଆପଣଙ୍କର ଯୋଉ ପାସିଫିକ ଓସେନ ରୁ ଯୋଉ ବାୟୁଟା ଆସୁଛି, ପୂର୍ବାଳୁ ବାୟୁ, ତାକୁ ମଏଶ୍ଚର ବି ଦବ ଆଉ ତାକୁ ଟିକେ ଠେଲିବ ଟୁୱାର୍ଡସ ୱେଷ୍ଟ। କିନ୍ତୁ ଆମର ଏପଟେ ଯୋଉ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଚାଲିଛି, ସେଠି ବହୁତ ହାଇ ପ୍ରେସର ଜୋନ୍ ଅଛି ଇଣ୍ଡିଆ ଉପରେ। ସେ ତାକୁ ଇଣ୍ଡିଆ ଉପରକୁ ଆଣିବାକୁ ଦବନି। ସେଥିପାଇଁ ଆପଣ ଦେଖିବେ, କ୍ଲାଇମେଟୋଲୋଜିକାଲି ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ ନାହିଁ କି ଇଣ୍ଡିଆ ଉପରେ ଲ୍ୟାଣ୍ଡଫଲ ହେଇଛି କେବେ ମାର୍ଚ୍ଚ ମାସରେ। କାରଣ ଇଣ୍ଡିଆ ଉପରେ ହାଇ ପ୍ରେସର ରହେ, ସେ ତାକୁ ଇଣ୍ଡିଆ ଆଡକୁ ଯିବାକୁ ଦିଏନି। ତେଣୁ ଏଇ ଯୋଉ ହାଇ ପ୍ରେସରଟା ଇଣ୍ଡିଆ ଉପରେ ରହେ, ସେ ମୋର ପାୱାରଫୁଲ ଦାନ୍ ସେ ଯୋଉ ଇଷ୍ଟର୍ଲି ପୂର୍ବାଳୁ ବାୟୁ କଥା। ତେଣୁ ସେ ସବୁବେଳେ ଠେଲିବ ଯେ ମାୟାମାର କି ବାଂଲାଦେଶ ଆଡକୁ। ଇଏ ବାଂଲାଦେଶ ଆଡକୁ କାହିଁକି ଚେଷ୍ଟା କରୁଛି? ଏଇ ଦିଟା ଫୋର୍ସ ଭିତରେ ସେ ସାଇକ୍ଲୋନ ଟିକେ ଯଦି ନିଜେ ସଂଗଠିତ ହେଇଯିବ। ସାଇକ୍ଲୋନ ଆକ୍ଚୁଆଲି ବିହେଭ କଣ କି ସେ ସବୁବେଳେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରେ। କିନ୍ତୁ ଏପଟୁ ଯେହେତୁ ପଶ୍ଚିମା ପବନ ତାକୁ ଠେଲୁଛି, ସେ ୱେଷ୍ଟ ଆଉ ମୁଭ୍ କରିପାରୁନି, ସେ ନର୍ଥ ଆଡକୁ ମୁଭ୍ କରୁଛି। କିନ୍ତୁ ନର୍ଥ ଆଡେ ମୁଭ୍ କଲା ବେଳେ ତାକୁ ସେଇ ଜାଗାରେ ସେ ଗୋଟେ ଟର୍ନ ନଉଛି ନର୍ଥ ୱେଷ୍ଟ ବେରେ। ଯୋଉ ଟର୍ଣ୍ଣିଂ ଟା ନଉଛି, ସେ ଟର୍ଣ୍ଣିଂ ଟା ହଉଛି ବାଂଲାଦେଶ ଆଉ ମାୟାମାରର ବର୍ଡର ରିଜନ, ନର୍ଥ ଇଷ୍ଟ ଇଣ୍ଡିଆ। ସେଇଥିପାଇଁ କି ବର୍ତ୍ତମାନ ମଡେଲ ମାନେ ସେଇ ଜାଗାକୁ ଦେଖଉଛନ୍ତି। କିନ୍ତୁ ବର୍ତ୍ତମାନ କିଛି ରୁଲ ଆଉଟ କରିବାନି। ଆମେ ଯେତେବେଳେ 18 ତାରିଖ, 19 ତାରିଖ ଦିନ ପହଞ୍ଚିବା, ସେତେବେଳେ ଆହୁରି କ୍ଲାରିଟି ଆସିବ ଯେ ସେ କେତେ ୱେଷ୍ଟ ଆଡକୁ ଆସୁଛି କି ନର୍ଥ ଆଡେ ଯାଉଛି।
ତେଣୁ ଆସାନୀର ପଦଧ୍ୱନିଟି କ'ଣ ରହୁଛି, 18-19 ତାରିଖ ବେଳକୁ ଆଉ ଟିକେ ସ୍ପଷ୍ଟ ଚିତ୍ର ମିଳିପାରେ। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ରହିଥିବାରୁ।